ଭାରତର ସେତୁବନ୍ଧ, ଭାରତୀୟ ମୂଳ ଭୂଖଣ୍ଡ ସହ ପବିତ୍ର ପାମ୍ବନ ଦ୍ୱୀପକୁ ଯୋଡ଼ୁଥିବା ସମ୍ପର୍କର ସେତୁବନ୍ଧ। ଚାରି ଧାମ ମଧ୍ୟରୁ ଅନ୍ୟତମ ରାମେଶ୍ୱରମକୁ ଲମ୍ବିଥିବା ଶ୍ରଦ୍ଧା ଓ ଆସ୍ଥାର ସେତୁବନ୍ଧ। ଏ ହେଉଛି ତାମିଲନାଡୁର ନୂଆ ପାମ୍ବନ ବ୍ରିଜ୍। ଭାରତର ଏହି ପ୍ରଥମ ଭର୍ଟିକାଲ ଲିଫ୍ଟ ସି ବ୍ରିଜ୍କୁ ଆଜି ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଇଏ ଏମିତି ଏକ ବ୍ରିଜ୍ ଯାହା ଉପର ଦେଇ ଟ୍ରେନ୍ ଯାଇପାରିବ ଆଉ ତଳ ଦେଇ ବଡ଼ ବଡ଼ ଜାହାଜ। ଏହାର ଲୋକାର୍ପଣ ବେଳେ ସେତୁ ଉପର ଦେଇ ପ୍ରଥମ ଥର ପାଇଁ ଗଡ଼ିଥିଲା ରାମେଶ୍ୱରମ ତାମ୍ବରନ ପାମ୍ବନ ଏକ୍ସପ୍ରେସ୍। ପତାକା ହଲାଇ ଶୁଭାରମ୍ଭ କରିଥିଲେ ପିଏମ୍ ମୋଦି। ଉପସ୍ଥିତ ଥିଲେ ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ଆଉ ତାପରେ ବ୍ରିଜ୍ ତଳେ ଯାଇଥିଲା ନୂଆ କୋଷ୍ଟଗାର୍ଡ ସିପ୍। ଦେଖିବାକୁ ମିଳିଥିଲା ଅତ୍ୟାଧୁନିକ ଟେକ୍ନୋଲୋଜିର କରିସ୍ମା। ରିମୋଟ୍ ଚିପିବା ମାତ୍ରେ କେଇ ମିନିଟ୍ ଭିତରେ ଉପରକୁ ଉଠି ଯାଇଥିଲା ସେତୁର ଗୋଟିଏ ବିଶାଳ ଅଂଶ, ଆଉ ତଳ ଦେଇ ଅନାୟାସରେ ଯାଇଥିଲା ତଟରକ୍ଷୀ ବାହିନୀର ଜାହାଜ। ଏହି ଅବସରରେ ନୂଆ ପାମ୍ବନ ବ୍ରିଜ୍ ଟେକ୍ନୋଲୋଜି ଓ ଟ୍ରାଡିସନକୁ ଏକାଠି କରିପାରିଛି ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ।
आज देश में बहुत तेजी से मेगा प्रोजेक्ट पर काम हो रहा है। आप नॉर्थ में देखेंगे तो जम्मू कश्मीर में दुनिया के सबसे ऊंचे रेल ब्रिज में से एक चिनाब ब्रिज बना है। वेस्ट में जाएंगे तो मुंबई में देश का सबसे लंबा सी ब्रिज अटल सेतु बना है। ईस्ट में जाएंगे तो असम के बोगीबील ब्रिज के दर्शन होंगे और साउथ में आते हैं तो दुनिया के गिने चुने वर्टिकल लिफ्ट ब्रिज में से एक पंबन ब्रिज का निर्माण पूरा हुआ है।
ଆମେରିକାର ଗୋଲ୍ଡେନ୍ ଗେଟ୍ ବ୍ରିଜ୍ ହେଉ କି ଲଣ୍ଡନର ଟାୱାର ବ୍ରିଜ୍, ଏହାଠୁ କୌଣସି ଗୁଣରେ କମ୍ ନୁହେଁ ଆମ ଦେଶର ଅଦ୍ୱିତୀୟ କରିସ୍ମା। ତ୍ରେତୟା ଯୁଗରେ ଯେଉଁ ରାମେଶ୍ୱରମ ମାଟିରୁ ପ୍ରଭୁ ଶ୍ରୀରାମଚନ୍ଦ୍ର ସେତୁବନ୍ଧ ନିର୍ମାଣ କରିଥିଲେ, ସେହି ମାଟିରେ 1914ରେ ଇଂରେଜ ଅମଳରେ ତିଆରି ହୋଇଥିଲା ଭାରତର ପ୍ରଥମ ରେଳ ସମୁଦ୍ର ସେତୁ ପାମ୍ବନ ବ୍ରିଜ୍। ତଳେ ଜାହାଜ ଆସିଲେ ଏହି କାଣ୍ଟିଲିଭର ବ୍ରିଜ୍ ଦୁଇ ଭାଗ ହୋଇ ଉପରକୁ ଉଠୁଥିଲା। 111 ବର୍ଷ ଭିତରେ ପୁରୁଣା ବ୍ରିଜ୍ର ସ୍ଥିତି ଜୀର୍ଣ୍ଣଶୀର୍ଣ୍ଣ ହେବା ସହିତ ଉଠିବାକୁ ଲାଗୁଥିଲା 45 ମିନିଟ୍ ସମୟ। ତେଣୁ 2019ରେ ନୂଆ ପାମ୍ବନ ବ୍ରିଜ୍ର ଶିଳାନ୍ୟାସ କରିଥିଲେ ମୋଦି। 2 କିଲୋମିଟର 80 ମିଟର ଦୀର୍ଘ ଏହି ନୂଆ ସେତୁରେ ରହିଛି 18.3 ମିଟରର 99ଟି ସ୍ପାନ୍। ତେବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଏହାର 72.5 ମିଟର ଭର୍ଟିକାଲ ଲିଫ୍ଟ ସ୍ପାନ୍, ଯାହାକୁ 17 ମିଟର ଉଚ୍ଚତାକୁ ଉଠିବା ପାଇଁ ଲାଗୁଛି ମାତ୍ର 5 ମିନିଟ୍ ସମୟ। ଆର୍ଭିଏନ୍ଏଲ୍ ନିର୍ମିତ ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 550 କୋଟି ଟଙ୍କା। ପୁରୁଣା ବ୍ରିଜ୍ ଠାରୁ ନୂଆ ବ୍ରିଜ୍ର ଉଚ୍ଚତା 3 ମିଟର ଅଧିକ ହୋଇଥିବାରୁ ତଳ ଦେଇ ବଡ଼ ବଡ଼ ଜାହାଜ ଓ ବୋଟ୍ ଯାଇପାରିବ। ଷ୍ଟେନଲେସ୍ ଷ୍ଟିଲ୍ରେ ନିର୍ମିତ ସେତୁ ଉପର ଦେଇ ଗଡ଼ିପାରିବ ହାଇସ୍ପିଡ୍ ଟ୍ରେନ୍। ଲୁଣା ପାଣି ଓ ପବନଜନିତ କ୍ଷତିରୁ ସୁରକ୍ଷା ପାଇଁ ସ୍ୱତନ୍ତ୍ର କୋଟିଂ କରାଯାଇଥିବା ବେଳେ ଅତି କମ୍ରେ 100 ବର୍ଷ ଯାଏଁ ଏହାର ଆୟୁଷ ସୁନିଶ୍ଚିତ କରାଯାଇଛି।
Pamban Bridge is an engineering marvel. It's the first vertical sea bridge in our country. It brings the world's best technology to Tamil Nadu. Pamban Bridge is also a pearl of Tamil culture, Muttu of Tamil culture, pearl of Tamil culture. It's a milestone in our dream for becoming a developed nation, Vikasit Bharat.
ନୂଆ ପାମ୍ବନ ବ୍ରିଜ୍ ଉଦ୍ଘାଟନ ପାଇଁ ଶ୍ରୀଲଙ୍କା ଗସ୍ତରୁ ତାମିଲନାଡୁ ଆସିବା ବେଳେ ଦିବ୍ୟ ଅନୁଭୂତି ଲାଭ କରିଛନ୍ତି ପ୍ରଧାନମନ୍ତ୍ରୀ। ଆଜି ରାମନବମୀରେ ଆକାଶ ମାର୍ଗରୁ ସେ ଯେତେବେଳେ ରାମସେତୁର ଦିବ୍ୟ ଦର୍ଶନ କରୁଥିଲେ, ଠିକ୍ ସେତିକି ବେଳେ ଅଯୋଧ୍ୟାରେ ରାମଲାଲାଙ୍କ ସୂର୍ଯ୍ୟତିଳକ ଦର୍ଶନର ମଧ୍ୟ ଅଲୌକିକ ସଂଯୋଗ ପ୍ରାପ୍ତ ହୋଇଥିଲା। ଏଥିସହିତ ଆଜି ରାମେଶ୍ୱରମ ସ୍ଥିତ ରାମନାଥ ସ୍ୱାମୀ ମନ୍ଦିରରେ ମଧ୍ୟ ପୂଜାର୍ଚ୍ଚନା କରିଛନ୍ତି ମୋଦି। Bureau report, OTV.